ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନେ। ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଅଛି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସିଦ୍ଧାର୍ଥ ଟିଭି ନେଟୱାର୍କ ବିଷୟରେ କିଛି ଅପଡ଼େଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମେ 15ରେ ହିଁ ସିଦ୍ଧାର୍ଥ ଟିଭି ଲଞ୍ଚ ହେଇସାରିଛି। ତା ସହିତ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ମଧ୍ୟ ଲଞ୍ଚ ହେଇସାରିଛି। କିନ୍ତୁ DTH dish ଏବଂ କେବୁଲ୍ ମାନଙ୍କରେ ଏଯାଏ ଆଭେଲେବୁଲ୍ ହେଇପାରିନି। ତ କ'ଣ ରହିଛି ପ୍ରୋବ୍ଲେମ୍ ଆଉ ରହିଛି କ'ଣ ଅସୁବିଧା, ସେଥିପାଇଁ ଲଞ୍ଚ ହେଇପାରୁନି, ଆଜିର ଏ ଭିଡ଼ିଓ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ କୌଣସି ବି DTH platform ବା କେବୁଲ୍ ପ୍ଲାଟଫର୍ମରେ କୌଣସି ବି ଚ୍ୟାନେଲ୍ ଲଞ୍ଚ ହେବା ପୂର୍ବରୁ ତା'ର କିଛି ରୁଲ୍ ରେଗୁଲେସନ୍ ବା କଣ୍ଡିସନ୍ ଥାଏ, ଯେଉଁଟାକି ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ କୌଣସି DTH ବା କୌଣସି କେବୁଲ୍ କେଉଁ ବି ଚ୍ୟାନେଲ୍କୁ ତା ନେଟୱାର୍କରେ ଦେଖାଇ ପାରିବ ନାହିଁ। ତ ଏ ଜାଗାରେ ଏମିତି କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ସିଦ୍ଧାର୍ଥ ଟିଭି ଆଉ DTH cable ମାନଙ୍କରେ ସେଇଟା କନଫର୍ମ ହେଇପାରିନି ବା ସିଷ୍ଟମ୍ ତାଙ୍କର ଲାଗୁ ହେଇପାରିନି। ତ ସେଥିପାଇଁ ହିଁ ଏଇ ସିଦ୍ଧାର୍ଥ ଟିଭି ନେଟୱାର୍କଟା ବହୁତ ସାରା DTH ମାନଙ୍କରେ ଆଭେଲେବୁଲ୍ ହେଇପାରୁନି। ତ ଫ୍ରେଣ୍ଡସ୍, କହିଛନ୍ତି ସୀତାରାମ ଅଗ୍ରୱାଲ, ସେଥିପାଇଁ ଆପଣମାନଙ୍କୁ କରିବାର କ'ଣ ଅଛି? ଆପଣ ଯେଉଁ ବି କମ୍ପାନୀର DTH use କରିଛନ୍ତି ବା କେବୁଲ୍ ୟୁଜ୍ କରିଛନ୍ତି, ଆପଣ ବାର ବାର କଲ୍ କରିକି ମାଗନ୍ତୁ କି ସିଦ୍ଧାର୍ଥ ଟିଭି ଆମକୁ ଦରକାର। ଆଉ ଯଦି ସେ ଜାଗାରେ କୁହାଯାଉଛି କି ସିଦ୍ଧାର୍ଥ ଟିଭି ନେଟୱାର୍କ ନାହିଁ, ତାହେଲେ ଆପଣ କୁହନ୍ତୁ, ଆମେ ଯେଉଁମାନେ ଯେଉଁ ଚ୍ୟାନେଲରେ, ଯେଉଁ ଡିସ୍ ଟିଭିରେ ବି ସିଦ୍ଧାର୍ଥ ଟିଭି ଆଭେଲେବୁଲ୍ ଅଛି, ଆମେ ସେଇ କମ୍ପାନୀର DTH use କରିବୁ ବା ସୁଇଚ୍ କରିବୁ। ସେମିତି କିଛି ଆପଣ କହିପାରନ୍ତି। ଆଉ ଆସିବ, କିନ୍ତୁ ଟିକେ ଲେଟ୍ ହେଇପାରେ। କ'ଣ ଏଇଟା ଟିକେ ପଇସା ପତ୍ରର ମାମଲା। ମୁଁ ଯଦି ସତ କଥା କହିବି, ମାନେ ଡିଲିଂର ମାମଲା, ମାନେ ରେଜିଷ୍ଟ୍ରେସନ୍ ହେବ, ବଣ୍ଡ ଫିଲ୍ ହେବ, ତାପରେ ଯାଇ ଚ୍ୟାନେଲ୍ଟା ଆଭେଲେବୁଲ୍ ହେଇପାରିବ DTH କେବୁଲ୍ରେ। ତ ଆପଣମାନେ ବୁଝିପାରୁଥିବେ, ଏଇଟା ସବୁ ବିଜନେସ୍ ମାଇଣ୍ଡର କଥା। ତ ସେଥିପାଇଁ ଟିକେ ଲେଟ୍ ହେବ। ଆଉ ପଇସା ପତ୍ର ଯଦି ଠିକ୍ ସେଟ୍ ନ ହୁଏ, ତାହେଲେ ସିଦ୍ଧାର୍ଥ ଟିଭି ବି ଚ୍ୟାନେଲ୍ଟା କୌଣସି DTH କେବୁଲ୍କୁ ବିକିବା ପାଇଁ ମନା କରିବ। ତ ସେମିତି ହିଁ ମାମଲା ଅଛି। ତ ଆସିବ, ଦେଖାଯାଉ ଆଗକୁ କ'ଣ ରହିଛି। ଆଉ ଏମିତି ହିଁ ଅପଡ଼େଟ୍ ଥିଲା। ବହୁତ ସାରା ଫ୍ରେଣ୍ଡ କହନ୍ତି ଫେକ୍ ନିଜେ କରୁଛି, କିନ୍ତୁ ସେମିତି କିଛି ନୁହେଁ, ମୁଁ ଫେକ୍ ଭିଡ଼ିଓ କରୁନି। ଆଉ ଏଇଟା ହିଁ ସତ କଥା ଯାହା ଅପଡ଼େଟ୍ ଆସିଛି। ଆଉ ଆଶା କରିବି ଭିଡ଼ିଓ ଭଲ ହେଇଥିବ। ଯଦି ଭଲ ଅଛି, ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍।